ଶ୍ରେଣୀଗୃହ ଗୋଟିଏ, କଳାପଟା ବି ଗୋଟିଏ। କଳାପଟା ଉପରେ କିନ୍ତୁ ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ରହିଛି ଭାଗ। ଏକାଠି ଗୋଟିଏ ସମୟରେ ଆସନ୍ତାକାଲିର ଭବିଷ୍ୟତକୁ ଗଢ଼ୁଛନ୍ତି। କଳାପଟାକୁ ଭାଗ ଭାଗ କରି ପାଠ ପଢ଼ାଉଛନ୍ତି ଇଂରାଜୀ ଓ ଗଣିତ ଦିଦି। ମଝିରେ ମଝିରେ ପିଲାଙ୍କ ପ୍ରଶ୍ନର ଉତ୍ତର ବି ଦେଉଛନ୍ତି ଦିଦି। ଏଇଠୁ ଅନୁମାନ କରନ୍ତୁ ଏଠାରେ କେମିତି ଚାଲିଛି ପାଠପଢ଼ା ଆଉ କେତେ ସୁସ୍ଥ ଏଠାକାର ଶୈକ୍ଷିକ ବାତାବରଣ। ଶିକ୍ଷାଦାନରେ ବାଟ ହୁଡ଼ିଥିବା ଏ ବିଦ୍ୟାଳୟ ହେଉଛି ଜୟପୁର ବ୍ଲକ ହାଡ଼ିଆ ଉଚ୍ଚ ମାଧ୍ୟମିକ ସ୍କୁଲ। କେବଳ ଏଇ ଗୋଟିଏ ଶ୍ରେଣୀଗୃହ ନୁହେଁ, ବିଦ୍ୟାଳୟର ସବୁ ଶ୍ରେଣୀର ପ୍ରାୟତଃ ସେହି ସମାନ ଚିତ୍ର। ତିନୋଟି ଶ୍ରେଣୀଗୃହରେ ସାତଟି କ୍ଲାସ୍ର ଛାତ୍ରଛାତ୍ରୀଙ୍କୁ ନିତି ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଅତି କମ୍ରେ ଗୋଟେ ଗୋଟେ କ୍ଲାସ୍ରେ 20ରୁ 25 ଷ୍ଟ୍ରେଙ୍ଗଥ ଥିଲା। ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ଆମେ ଦୁଇ ଦୁଇଟି କ୍ଲାସ୍କୁ ବସେଇକି କ୍ଲାସ୍ କରୁଛୁ। 2013ରେ ମୁଁ ଯେତେବେଳେ ଜଏନ୍ କଲି, ସେଦିନଠୁ ଆରମ୍ଭ ହେଇଛି ଏଇ ଅବ୍ୟବସ୍ଥା।
ଦେଢ଼ ବର୍ଷ ତଳୁ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ କୋଠା ନିର୍ମାଣ ହୋଇଛି। ଗତ ଡିସେମ୍ବର ମାସରେ ଏହାର ଉଦ୍ଘାଟନ ମଧ୍ୟ ସରିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଅତି ନିମ୍ନମାନର ନିର୍ମାଣ ଦ୍ୱାରା ବ୍ୟବହାର ଉପଯୋଗୀ ହୋଇପାରୁନି ସ୍କୁଲର ଏ ନୂଆ ବିଲ୍ଡିଂ। ଏ ସମସ୍ତ ବିଷୟ ନେଇ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି।
ଏଇଟା ଜଣେଇଥିଲୁ ଆମେ, ବିଓଙ୍କୁ ଜଣେଇଥିଲୁ, ବ୍ଲକ ଏଜୁକେସନ୍ ଅଫିସରଙ୍କୁ, ବିଡ଼ିଓଙ୍କୁ ଜଣେଇଥିଲୁ, ତାପରେ ଜଣେଇଥିଲୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ତାଙ୍କୁ ଜଣେଇଥିଲୁ ଆମେ, ଚିଠି କରାହେଇଥିଲା ତାଙ୍କୁ। ସେ କିଏ ଦୃଷ୍ଟି କିଏ ଦେଉନାହାନ୍ତି, କିଏ ବା ଆକ୍ସନ୍ ନେଉନାହାନ୍ତି।
ଡର ବି ଲାଗୁଛି ପିଲାମାନଙ୍କୁ ଛାଡ଼ିବା ପାଇଁ, କ୍ରାକ୍ ଅଛି। ତାପରେ ସ୍କୁଲ ଭିତରେ ବସିବା ସୁବିଧା ବି କିଛି ନାହିଁ। ସେମାନେ ଯେଉଁ କରୁଛନ୍ତି ବ୍ଲାକ୍ ବୋର୍ଡ଼ ଲେଖିବା ପାଇଁ, ସାର୍ମାନେ କହୁଥିଲେ ଛୋଟ ଛୋଟ ବ୍ଲାକ୍ ବୋର୍ଡ଼ ହେଇଯାଇଛି, ଯାହାଦ୍ୱାରା କି ତାଙ୍କେ ପଢ଼ିବାକୁ ଅସୁବିଧା ହେବ। ବହୁତ କିଛି ପ୍ରୋବ୍ଲେମ୍ ଅଛି ସାର୍ ସ୍କୁଲ ଭିତରେ।
ଜୟପୁରରେ ଶିକ୍ଷାର ଦଶା ଓ ଦିଶା ଦେଖିଲେ, ଏବେ ନଜର ପକାନ୍ତୁ ଉପାନ୍ତ ରାୟଗଡ଼ା ଜିଲ୍ଲାରେ କେମିତି ଚାଲିଛି ଶିକ୍ଷାଦାନ। ଅତି ବିପଦସଙ୍କୁଳ ସ୍ଥିତିରେ କୋଲନରା ବ୍ଲକ କରଲାକଣା ସରକାରୀ ବିଦ୍ୟାଳୟରେ ଚାଲିଛି ଶିକ୍ଷାଦାନ। ଏଠାରେ ବି ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଇଏ ବି ସମାନ ଅଞ୍ଚଳର ଏକ ସ୍କୁଲ ନା ହାଲୁଆ ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟ ପାଇଁ 7 ବର୍ଷ ତଳେ ଖର୍ଚ୍ଚ ହୋଇଥିଲା 60 ଲକ୍ଷ ଟଙ୍କା। ହେଲେ ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ଏଠାରେ ବି ହୋଇଛି ଦୁର୍ନୀତି। ଏପରିକି ବିଦ୍ୟାଳୟର ହସ୍ତାନ୍ତର ପ୍ରକ୍ରିୟା ବି ସରିନାହିଁ। କର୍ଲାକଣା ଓ ହାଲୁଆ ହାଇସ୍କୁଲ ଅବ୍ୟବସ୍ଥା ନେଇ ରାୟଗଡ଼ା ଡିପିସି ଅବଗତ ଅଛନ୍ତି। ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଟୋଟାଲ ପ୍ରଥମରୁ ଦଶମ ଯାଏଁ ଅଛନ୍ତି ପିଲା। ସେଥିରେ ପିଲାମାନେ ଆସିଲେ ବାରଣ୍ଡାରେ ବସୁଛନ୍ତି ସେପଟେ, ଆଉ ଆମେମାନେ ସବୁ ଟିଚର ଷ୍ଟାଫ୍ ମାନେ ସବୁ ବାହାରେ ବସୁଛୁ। ତିନିଟା କ୍ଲାସ୍ରେ ଗୋଟେ ନାଇନ୍ଥ, ଗୋଟେ ଟେନ୍ଥ, ଆଉ ଗୋଟେଥିରେ 6, 7, 8 ମିଶିକି ବସୁଛନ୍ତି।
ଆଗରୁ ଏଇଟା ଗୋଟେ ଅପର ପ୍ରାଇମେରୀ ସ୍କୁଲ ଥିଲା। ସେଇ ଅନୁସାରେ ଆମର ବିଲ୍ଡିଂ ମାନେ ଯେଉଁ ଅସୁବିଧା ଅଛି, DMF ଫଣ୍ଡରୁ ସେଥିରୁ ଏଡ଼ିସନାଲ୍ କ୍ଲାସରୁମ୍ ପାଇଁ ଆମେ ବ୍ୟବସ୍ଥା କରିଛୁ।
ଉପାନ୍ତ ଅଞ୍ଚଳରେ ଶିକ୍ଷାର ଏ ଚିତ୍ର ଦେଖିବା ପରେ ପ୍ରଚାର ସର୍ବସ୍ୱ ଗୁଣାତ୍ମକ ଶିକ୍ଷାଦାନର କଥା କହୁଥିବା 5T ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଏବଂ ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।